ବାକି ଆସି ଏକ ବଡ଼ ଖବର ପହଞ୍ଚିଛି ଏବଂ ସେ ବଡ଼ ଖବର ହିଁ ବୁଲେଟିନ୍ ଆରମ୍ଭ କରିବା। ପାଣ୍ଡିଆନଙ୍କ କ୍ୱାର୍ଟର ପରିସରରେ ଭଙ୍ଗାରୁଜା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସରକାର କ୍ୱାର୍ଟର ଭିତରେ ପଶି ଭଙ୍ଗାରୁଜା ସହ ଫାଟକକୁ ଗୋବର ମାଡ଼ କରିଛନ୍ତି ବିଜେପି କର୍ମୀ। ବିଜେପି କର୍ମୀ ସରକାରୀ ବାସଭବନରେ ପଶି ପାଣ୍ଡିଆନଙ୍କ ଘର ଉପରେ ଗୋବର ମାଡ଼ କରିଛନ୍ତି। ବିଜେପି କର୍ମୀ ପାଣ୍ଡିଆନଙ୍କ କ୍ୱାର୍ଟର ପରିସରରେ ଥିବା ଫୁଲ କୁଣ୍ଡ ଏବଂ ବାଇକ୍ ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ନିର୍ଦ୍ଦିଷ୍ଟ ସରକାରୀ ଦଳ ପାଇଁ ପାଣ୍ଡିଆନ କାମ କରୁଥିବା ଅଭିଯୋଗ କାଢ଼ି ବିଜେପି କର୍ମୀ ତାଙ୍କ ରୋଷ ଦେଖାଇଛନ୍ତି। ଏମିତିକି ସେମାନେ ପାଣ୍ଡିଆନଙ୍କ ଘର ଭିତରକୁ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବେଶ କିଛି ଦିନ ଧରି ଥର୍ଡ ଫ୍ଲୋରର ଏହି ଅଣ ଓଡ଼ିଆ ଅଫିସର ପାଣ୍ଡିଆନଙ୍କୁ ବିଭିନ୍ନ ଆଡ଼ୁ ଟାର୍ଗେଟ କରାଯାଉଛି। ଖୋଦ୍ ବିଜେଡିର ନେତାମାନେ ବି ତାଙ୍କ କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କଡ଼ା ସମାଲୋଚନା କରୁଛନ୍ତି। ଏମିତିକି ଦାବି ହାସଲ ପାଇଁ ରାଜଧାନୀରେ ଆନ୍ଦୋଳନ କରୁଥିବା ଶିକ୍ଷକ ସଂଘ ବି ପାଣ୍ଡିଆନଙ୍କୁ ଟାର୍ଗେଟ କରି 2 ଦିନ ତଳେ ବିଷୋଦ୍ଗାର କରିଥିଲେ। ସିଧାସଳଖ ଆପଣ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ପାଣ୍ଡିଆନଙ୍କ ଘର ବାହାରର ଦୃଶ୍ୟ। ପାଣ୍ଡିଆନଙ୍କ ଘର ଭିତରକୁ, ଗେଟ୍ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି ବିଜେପି କର୍ମୀ ଏବଂ ଗୋବର ମାଡ଼ କରିଛନ୍ତି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଛନ୍ତି ଘଟଣାସ୍ଥଳରେ, ସିଧାସଳଖ ଯିବା ଅତୁଲ୍ୟଙ୍କ ପାଖକୁ। ବେଶ କିଛି ଦିନ ହେବ ପାଣ୍ଡିଆନକୁ ନେଇକି ବିବାଦ ତେଜୁଥିଲା। ଅତୁଲ୍ୟ, ଆପଣ ହେମା ଗମାଙ୍ଗଙ୍କ କଥା କୁହନ୍ତୁ, ସାଂସଦ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ରମାରଞ୍ଜନ ବଳିୟାର ସିଂଙ୍କ କଥା କୁହନ୍ତୁ କିମ୍ବା ବିରୋଧୀଙ୍କ କଥା କୁହନ୍ତୁ କିମ୍ବା ରିସେଣ୍ଟଲି ଆପଣ ଶିକ୍ଷକଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପାଣ୍ଡିଆନକୁ ଟାର୍ଗେଟ କରିବାକୁ ଭୁଲି ନଥିଲେ। ଏଥିପାଇଁ କାହିଁକିନା ସମସ୍ତଙ୍କର ସେଇ ସମାନ ଅଭିଯୋଗ ଯେ ନବୀନ ସରକାରରେ ପାଣ୍ଡିଆନଙ୍କର ହସ୍ତକ୍ଷେପ ଟିକେ ଅଧିକ ରହୁଛି। ଅତୁଲ୍ୟ, ଇଏ ଗୋବର ମାଡ଼କୁ ବିଜେପି କର୍ମୀଙ୍କର କିଭଳି ଦେଖୁଛନ୍ତି ଘଟଣାସ୍ଥଳରେ?
କ୍ୟାମେରା ଆଗେ ଛିଡ଼ା ହେବେ। ହଁ, ଦେଖନ୍ତୁ, ପୁରା ଦୃଶ୍ୟ ଆପଣ ଦେଖିଛନ୍ତି। ବାରମ୍ବାର ପ୍ରତିବାଦର ହେଉଛି ଶେଷ ରୂପ। ଘରେ ଏ ହେଉଛି ସରକାରୀ ବାସଭବନ। ଯେଉଁ ଅଣ ଓଡ଼ିଆ ଅଫିସର, ଯେଉଁ ତାମିଲ ଅଫିସର ପାଣ୍ଡିଆଙ୍କ କଥା ବାରମ୍ବାର ଅଭିଯୋଗ ଆସୁଛି, ବାରମ୍ବାର ପ୍ରତିବାଦ ଆସୁଛି, ଦଳ ଭିତରୁ ଅଭିଯୋଗ ଉଠିଲା, ତାର ଆଜି ପ୍ରତିବାଦ ସ୍ୱରୂପ ବିଜେପି ଯୁବ ମୋର୍ଚ୍ଚା, ଏ ହେଉଛି ଦୃଶ୍ୟ, ଆପଣ ଗେଟ୍ର ଦୃଶ୍ୟ ଦେଖୁଛନ୍ତି। ଏଇଠି ଗୋବର ମାଡ଼ କରିଥିଲେ, ତାପରେ ଗେଟ୍ ଭିତରୁ ଧସେଇ ପଶିଥିଲେ ଏବଂ ବିଜେପି ପତାକା ଧରି ଗେଟ୍ ଭିତରେ ଥିବା କର୍ମଚାରୀଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ଏବଂ ତାପର ଦୃଶ୍ୟ ଏ ହେଉଛି ସେଇଠି ଯାହା ଗୋବର ମଧ୍ୟ ଧୁଆ ହେଇଛି। ଏବଂ ବିଜେପିର ଅଭିଯୋଗ ଯେ ଯେହେତୁ ସରକାର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହୋଇ ମଧ୍ୟ ସେ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛନ୍ତି ଏବଂ ଓଡ଼ିଶା ପାଇଁ ଏହା ଶୁଭ ଚିନ୍ତକ ନୁହେଁ ଏବଂ ଓଡ଼ିଶାକୁ ଏହା ତଳନ୍ତ କରିବାର ସହଯୋଗ ହେଉଛି, ଏମିତି ମଧ୍ୟ ପ୍ରତିକ୍ରିୟା ସେମାନେ ରଖିଛନ୍ତି। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଲିସ ମଧ୍ୟ ପହଞ୍ଚିଥିଲା, ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା। ତାପରେ ପୋଲିସ ସହିତ ସମୟ ମଧ୍ୟ ସୃଷ୍ଟି ହେଇଥିଲା, ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। କିଛି କର୍ମଚାରୀଙ୍କୁ ଯେଉଁମାନେ କର୍ମୀ ଆକ୍ରମଣ ରହିଛି କି କିମ୍ବା ଆଉ କିଛି ଯୁବ ମୋର୍ଚ୍ଚାର।
ଅତୁଲ୍ୟ, ଜାଣିବାକୁ ଚାହିଁବୁ, ଏବେ ବିଜେପିର କର୍ମୀମାନେ ଯୋଉ ହଲ୍ଲା ବୋଲ ଦେଇଛନ୍ତି, ଗୋବର ମାଡ଼ କରିଛନ୍ତି ପାଣ୍ଡିଆନଙ୍କ ସରକାରୀ ବାସଭବନ ଉପରେ, କଣ ନିର୍ଦ୍ଦିଷ୍ଟ ଭାବେ ନାରାବାଜି କିଛି କରୁଛନ୍ତି କି, ଶୁଣିବାକୁ ପାଉଛନ୍ତି ଅତୁଲ୍ୟ?
ଭଲ ପ୍ରଶ୍ନ ପଚାରିଲେ ଆପଣ ରାଜଶ୍ରୀ। ସିଧାସଳଖ ନାରାବାଜି କରିଛନ୍ତି ଯେ ପାଣ୍ଡିଆନ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି ଓଡ଼ିଶା ଛାଡ଼ନ୍ତୁ ଏବଂ ଓଡ଼ିଶାର ଉନ୍ନତିରେ ଯେଉଁ ବାଧା ସୃଷ୍ଟି କରୁଛନ୍ତି ପାଣ୍ଡିଆନ, ଓଡ଼ିଶା ଛାଡ଼ନ୍ତୁ, ଓଡ଼ିଶା ଛାଡ଼ିବା ପାଇଁ ନାରାବାଜି କରିଛନ୍ତି। ଓଡ଼ିଶା ଛାଡ଼ ପାଣ୍ଡିଆନ, ହା ହେ ଓଡ଼ିଶାର ବଦନାମ ପାଣ୍ଡିଆନ, ଓଡ଼ିଶାର ବଦନାମ କରିବା ପାଇଁ ପାଣ୍ଡିଆନ, ଏଭଳି ପ୍ଲାକାର୍ଡ ମଧ୍ୟ ହାତରେ ଧରିଛନ୍ତି। ଏବଂ ପୁରା 30ରୁ ଉର୍ଦ୍ଧ୍ୱ ଯୁବକ କର୍ମୀମାନେ ସମସ୍ତେ ଆସିଥିଲେ, ଘର ଭିତରେ ଧସେଇ ପଶିଥିଲେ ଏବଂ ତାପରେ ତାଙ୍କୁ ଯଦିଓ ପୋଲିସ ଅଟକାଇଥିଲା, କିନ୍ତୁ ତାପରେ ମଧ୍ୟ ସେମାନେ ଧସେଇ ପଶି କୁଣ୍ଡ, ଫୁଲ କୁଣ୍ଡ, ଗାଡ଼ି ରୁଜା, ଭଙ୍ଗାରୁଜା କରିଥିଲେ। ଏବଂ ବର୍ତ୍ତମାନ ସେ ଦୃଶ୍ୟ ଆପଣ ଦେଖୁଛି, ବର୍ତ୍ତମାନ ମେୟର ମଧ୍ୟ ପହଞ୍ଚିଛନ୍ତି, ଆଲୋଚନା ପାଇଁ ପହଞ୍ଚିଛନ୍ତି, କାଳେ ପ୍ରତିକ୍ରିୟା ମିଳିପାରେ ଏମିତି ମଧ୍ୟ ଆମର ଆଶଙ୍କା ରହିଛି। କିନ୍ତୁ ଯେଉଁଭଳି ଭାବରେ ନାରାବାଜି ସେମାନେ ଦେଉଥିଲେ, ସେତିକି କ୍ରୋଧ ରହିଛି, ସେତିକି ଆକ୍ରୋଶ ମନ ଭିତରେ ରହିଛି ଯେ ପ୍ରକୃତରେ କେବଳ ନାରାବାଜି ନୁହେଁ, କେବଳ ଭିତରେ ରହିନି ଯେ ପାଣ୍ଡିଆନ ସବୁଥିରେ ହସ୍ତକ୍ଷେପ କରୁଛନ୍ତି, ଭିତରେ ସେମିତି କିଛି ନା କିଛି ରହିଛି ଯେଉଁଥିପାଇଁ କି ଆଜି ଏଭଳି ଭାବରେ ଆକ୍ରୋଶ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପ୍ରତିବାଦ ରହିଛି ଯେ ଏତିକି ସୀମିତ ନୁହେଁ, ଏହା ପୁରା ପ୍ରତି ଶେଷ ରୂପ ରହିଛି ଯଦିଓ କହିବା ଆମେ, କାହିଁକିନା ଯେହେତୁ ବିଜେପି କର୍ମୀମାନେ ଏତେ ସାହସ, ପାଣ୍ଡିଆନଙ୍କ ଘର ଭିତରକୁ ଧସେଇ ପଶିବା, ଗାଡ଼ି ରୁଜା ଭଙ୍ଗାରୁଜା କରିବା ଏବଂ ଗୋବର ମାରିବା ନିହାତି ଭାବରେ ଗୋଟେ ସାହସର ବିଷୟ। ଏବଂ ସେମାନେ ଯେତେବେଳେ ସବୁଆଡ଼ୁ ଘଣ୍ଟ ଘୋଡ଼ା ହେଉଛି, ୟା କଥା ମଧ୍ୟ ଯାଇଛି, ପୋଲିସକୁ ମୁତୟନ କରାଯାଇଛି ଗତ କିନ୍ତୁ ଆପଣ ଯାହା ଦେଖୁଛନ୍ତି।
ଅତୁଲ୍ୟ, ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁଭଳି ଭାବେ ପାଣ୍ଡିଆନକୁ ନେଇକି ସବୁ ମହଲରୁ ଗୋଟେ ପ୍ରକାରର ଇଏ କଥା ଉଠୁଛି ଯେ ଏତେ ଅଧିକା ରାଜ୍ୟ ସରକାରଙ୍କର ସବୁ ବ୍ୟାପାରରେ ଏତେ ଅଧିକା ଇଣ୍ଟରଫିୟରେନ୍ସ ପାଣ୍ଡିଆନଙ୍କର କାହିଁକି, ଏବଂ ଇଏ ଉଚିତ ସମୟ ଆସି ପହଞ୍ଚିଲାଣି ଯେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ସମୟ ଆସିଗଲାଣି। ତ ଇଏ ସବୁ ପ୍ରଶ୍ନ ଅନେକ ମହଲରୁ ଉଠୁଛି। ତା ବାଦ ଏହା ମଧ୍ୟ ଉଠୁଛି ଯେ ଲିମିଟ୍ ପାର କଲେଣି ପାଣ୍ଡିଆନ, ଏବଂ ୟାକୁ ନେଇକି ଆପଣ ବରିଷ୍ଠ ସାମ୍ବାଦିକଙ୍କ କଥା କୁହନ୍ତୁ, ବିରୋଧୀଙ୍କ କଥା କୁହନ୍ତୁ, ଖୋଦ୍ ବିଜେଡି ଦଳର ନେତାଙ୍କ କଥା କୁହନ୍ତୁ, ସମସ୍ତଙ୍କ ମୁହଁରେ କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଅଭିଯୋଗ ଉଠୁଛି ପାଣ୍ଡିଆନଙ୍କ ବିରୋଧରେ। ଏବଂ ଇଏ ତୃତୀୟ ମହଲାର ଯଦି ଦେଖିବା ଅଣ ଓଡ଼ିଆ ଏବଂ ତାମିଲ ଅଫିସରକୁ ଟାର୍ଗେଟ ଏବେକାର ନୁହେଁ, ବେଶ କିଛି ଦିନ ହେବ ଲାଗି ରହିଛି ପାଣ୍ଡିଆନ। କିନ୍ତୁ ବିଜେପି କର୍ମୀଙ୍କର ଆଜି ଏଭଳି ଭାବେ ଆଭିମୁଖ୍ୟ କାହିଁକି? ଆପଣ ଟିକେ ବିଜେପି କର୍ମୀଙ୍କ ପ୍ରତିକ୍ରିୟା ନିଅନ୍ତୁ ଅତୁଲ୍ୟ।
ଭାଇ, ପ୍ରତିକ୍ରିୟା ଆମେ ହସ୍ତଗତ କରିଛୁ, କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ ଅଟକ ରଖିସାରିଛି, ତେଣୁ ସିଧାସଳଖ ସିଧା ପ୍ରସାରଣ ଭିତରେ ଆମେ ପ୍ରତିକ୍ରିୟା ମିଳିପାରୁନି ରାଜଶ୍ରୀ। କିନ୍ତୁ ଦେଖନ୍ତୁ, ପ୍ରଥମେ ରମାରଞ୍ଜନ ବଳିୟାର ସିଂଙ୍କ କଥା କୁହନ୍ତୁ, ନବୀନ ନନ୍ଦଙ୍କ କଥା କୁହନ୍ତୁ ଏବଂ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ତାପରେ ନିଜେ ହେମା ଗମାଙ୍ଗ, କିଛି ଦିନ ତଳେ ହେମା ଗମାଙ୍ଗ ମଧ୍ୟ ମୁହଁ ଖୋଲିଛନ୍ତି ଯେ ପାଣ୍ଡିଆନ ପ୍ରତି କଥାରେ ହସ୍ତକ୍ଷେପ କରୁଛନ୍ତି, ଦଳୀୟ ଭିତରେ ମଧ୍ୟ ସେ ହସ୍ତକ୍ଷେପ କରୁଛନ୍ତି। ଏଭଳି ଅଭିଯୋଗ ସେ ଦଳ ଭିତରୁ ଆସୁଛି। ବିଜେପି ମଧ୍ୟ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ମଧ୍ୟ ଏ କଥାକୁ ଉପସ୍ଥାପନ କରିଛି। ଏହାପରେ ଯେତେବେଳେ ଶେଷ ପର୍ଯ୍ୟାୟ କୁହାଯାଇପାରେ, ଶେଷ ପର୍ଯ୍ୟାୟ ଉପୁଜିଛି ଏବଂ ତାର ପ୍ରତିରୂପ ଆଜି ଦେଖିବାକୁ ମିଳୁଛି ରାଜଶ୍ରୀ।
କିନ୍ତୁ ଅତୁଲ୍ୟ, ଅନ୍ୟ ଏକ କଥା, ମୋଷ୍ଟ ପାୱାରଫୁଲ ଏବେ କୁହାଯାଉଛି ରାଜ୍ୟରେ ଯଦି ମୋଷ୍ଟ ପାୱାରଫୁଲ କିଏ, ସିଏ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। କାହିଁକି ନା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ, ଏଭଳି ଅଭିଯୋଗ ବିରୋଧୀମାନେ ବାରମ୍ବାର ଉଠାଉଛନ୍ତି। ଏବଂ ଆପଣ ଶୁଣିଥିବେ ଏବେ କଣାସ ତହସିଲଦାରଙ୍କ କଥା, କଣାସ ତହସିଲଦାର ବି କୁଆଡ଼େ ତୃତୀୟ ମହଲାର କୌଣସି ଅଣଓଡ଼ିଆ ଅଫିସରଙ୍କର ସାଙ୍ଗରେ ପଡ଼ି, ଅର୍ଥାତ୍ ତାଙ୍କର ଛତ୍ରଛାୟା ତଳେ ରହିକି ସେଭଳି ଭାବେ ଦବଙ୍ଗଗିରି ମଧ୍ୟ ଦେଖାଉଛନ୍ତି କଣାସରେ। ଇଏ ଅଭିଯୋଗ ଯେ ଉଠୁଛି, ଇଏ ପ୍ରକୃତରେ କାହିଁକି ମୁଖ୍ୟମନ୍ତ୍ରୀ ନୀରବ, ୟାକୁ ନେଇକି ଅନେକ ପ୍ରଶ୍ନବାଚୀ ଛିଡ଼ା ହେଉଛି ଅତୁଲ୍ୟ।
ଦେଖନ୍ତୁ, ପୂର୍ବତନ ଶାସନ ସଚିବଙ୍କର ପ୍ରତିକ୍ରିୟା ମଧ୍ୟ ଆମେ କିଛି ଦିନ ତଳେ ନେଇଥିଲୁ, ସହଦେବ ସାହୁଙ୍କର, ଯେ କହିବା କଥା ଯେ ଯେତେବେଳେ ଦୀର୍ଘ ଦିନ ଧରେ ଜଣେ ଅଫିସର ବ୍ୟକ୍ତିଗତ ସଚିବ ସମୟ ରହିଯାଏ ମୁଖ୍ୟମନ୍ତ୍ରୀଙ୍କର, ସେତେବେଳେ କିଛି ନା କିଛି ମନମାନି କାର୍ଯ୍ୟକଳାପ ଆରମ୍ଭ ହୋଇଥାଇପାରେ, ଆରମ୍ଭ ହୁଏ। ତେଣୁ ତାର ପ୍ରତିରୂପ ଦେଖିବାକୁ ମିଳୁଛି। କେବଳ ଅଇଁଠାପାଲି କଥା କହୁଛୁ, କୁନ୍ଦୁଲି କଥା କୁହାଯାଏ, ରାଜନୈତିକ ହସ୍ତକ୍ଷେପ କଥା କୁହାଯାଏ, ସେ କେବଳ ସେତିକିରେ ସୀମିତ ନୁହେଁ। ବିଭିନ୍ନ ଜିଲ୍ଲା କଣାସ କଥା ଆପଣ ଯାହା କହୁଥିଲେ, କଣାସ ଉଦାହରଣ ନେଇପାରିବା, ବିଭିନ୍ନ ଉଦାହରଣ ରହିଛି ତାଙ୍କ ବିରୋଧରେ। ଆଜିର ଏ ସ୍ୱର ନୁହଁ, ଏ ଭିତରେ ଯେତେବେଳେ ଆଗ୍ନେୟଗିରି ସୁପ୍ତ ଅବସ୍ଥାରେ ଥିବା ଅବସ୍ଥାରେ ଆଗ୍ନେୟଗିରି ଧୀରେ ଧୀରେ ତା ଜାଗ୍ରତ ହେଉଛି, ସେ ସୁପ୍ତ ଆଗ୍ନେୟଗିରି ଧୀରେ ଧୀରେ ଫୁଟିବାରେ ଲାଗୁଛି ଏବଂ ତାର ଗୋଟିଏ ଗୋଟିଏ ପ୍ରତିରୂପ ଦିନକୁ ଦିନ ଦେଖିବାକୁ ମିଳୁଛି। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି, କିଛି ବାବୁମାନେ ଆମକୁ ମଧ୍ୟ ସିଧା ପ୍ରସାରଣ କରିବା ପାଇଁ ବାଧା ସୃଷ୍ଟି କରୁଛନ୍ତି। ତା ଭିତରେ ମଧ୍ୟ ଆପଣ ଯଦି ଦେଖିବେ, ଏ ଯେଉଁ ଆକ୍ରୋଶ ରହିଛି, ଏ ଆକ୍ରୋଶ ପୁରା ପ୍ରତିଫଳନ ହେଉଛି କ୍ୟାମେରା ସମ୍ମୁଖରେ। ଏ ଆକ୍ରୋଶ ସିଧାସଳଖ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଲା। ଆଗକୁ ଆଗକୁ କ'ଣ ହେବ ତାର କହିବା ବାହୁଲ୍ୟ, ଯେତେବେଳେ ନିଜେ ଦଳର ବିଭିନ୍ନ ଦଳର ଜଣେ ଜଣେ ନେତା ମୁହଁ ଖୋଲୁଛନ୍ତି, ସେମାନେ ମଧ୍ୟ ପ୍ରକୃତରେ ସେତିକି ତାଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯାହାଫଳରେ ଧୀରେ ଧୀରେ ମୁହଁ ଖୋଲୁଛି। ଏବଂ ବିଭିନ୍ନ କୋଣ ଅନୁକୋଣରେ ରାଜ୍ୟର ସବୁଥିରେ, ସବୁ ରାଜନୈତିକ କଥା କୁହନ୍ତୁ, ପ୍ରଶାସନିକ ସ୍ତରରେ କୁହନ୍ତୁ, ସବୁ କ୍ଷେତ୍ରରେ ହସ୍ତକ୍ଷେପ ଅସହ୍ୟ ହେଲାଣି, ଯେଉଁଥିପାଇଁ କି ଏଭଳି ପ୍ରତିରୂପ ଦେଖିବାକୁ ମିଳୁଛି ରାଜଶ୍ରୀ।
ଅତୁଲ୍ୟ, ଇଏ ଆଗ୍ନେୟଗିରି ଉଦ୍ଗୀରଣ ଦେଖିବାକୁ ମିଳିଛି ଆଜି ପାଣ୍ଡିଆନଙ୍କର ସରକାରୀ ବାସଭବନରେ, କାହିଁକିନା ବିରୋଧାଭାସ ଯାଇ ପହଞ୍ଚିଛି ବିଜେପିର ପାଣ୍ଡିଆନଙ୍କ ବାସଭବନ ଉପରକୁ। ଜାଣିବାକୁ ଚାହିଁବୁ, କ'ଣ ଗେଟ୍ ଭିତରକୁ ମଧ୍ୟ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ବିଜେପି କର୍ମୀ? ଯଦିଓ ଚେଷ୍ଟା କରିଥିଲେ, କ'ଣ ସଫଳ ହୋଇଥିଲେ?
ହଁ, ନିହାତି ଭାବରେ ଆମେ ସଫଳ ହିଁ କହିବା। ଯେତେବେଳେ 40ରୁ ଉର୍ଦ୍ଧ୍ୱ ବିଜେପି ଯୁବକର୍ମୀ ବାଇକ୍ ଏବଂ କାରରେ ଆସିଲେ, ପ୍ରଥମେ ଏଇ ଗେଟ୍କୁ ଧକ୍କା ମାରିଲେ ଏବଂ ଧସେଇ ପଶିଲେ ଭିତରକୁ। ଧସେଇ ପଶିବା ପରେ ଯେଉଁ ବାଇକ୍ ରହିଥିଲା ବାବୁଙ୍କର କର୍ମଚାରୀମାନଙ୍କର, ସେ ବାଇକ୍କୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି, ଠେଲାପେଲା କରିଛନ୍ତି। ଏବଂ ତାପରେ ଯେଉଁ ଫୁଲ କୁଣ୍ଡରେ ସଜାଯାଇଥିଲା ସରକାରୀ କର୍ମଚାରୀ ବାବୁଙ୍କର, ସେ ସରକାରୀ ବାବୁଙ୍କର ଫୁଲ କୁଣ୍ଡକୁ ଭାଙ୍ଗିଥିଲେ ଏବଂ ତାପରେ ଏଠି ବାହାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଯେ ଓଡ଼ିଶା ବଦନାମ ପାଣ୍ଡିଆନ, ଏମିତି ନାରାବାଜି ଦେଇଥିଲେ। ଏବଂ ତାପରେ କହିଥିଲେ ଯେ ଓଡ଼ିଶା ଛାଡ଼ ବାବୁ, ତାମିଲ ବାବୁ ଓଡ଼ିଶା ଛାଡ଼, ଏମିତି ମଧ୍ୟ ସେମାନେ ନାରାବାଜି ଦେଉଥିଲେ। ଏବଂ ତାପରେ ଏ ଗେଟ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠାକୁ ଗୋବର ମାଡ଼ କରିଥିଲେ। ଗୋବର ମାଡ଼ ହୋଇଥିଲା, ଯେହେତୁ ଅଣ୍ଡା ମାଡ଼ ଫଣ୍ଡା ଶୁଣିଥିଲେ, ଟେକା ମାଡ଼ ଫଣ୍ଡା ଶୁଣିଥିଲେ, ଆଜି ଗୋଟେ ନୂଆ ଫଣ୍ଡା ଦେଖିବାକୁ ମିଳିଥିଲା ଯେ ଗୋବର ମାଡ଼, ଏମିତି ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ସେ ଆକ୍ରୋଶଟା ବଢ଼ିବାର ଲାଗୁଛି, ସେ ସୁପ୍ତ ଆଗ୍ନେୟଗିରି ଧୀରେ ଧୀରେ ଲାଭା ଉଦ୍ଗୀରଣ ହେବାର ଲାଗିଛି ରାଜଶ୍ରୀ।
ଆମେ ଯାହା ଅତୁଲ୍ୟ ଆପଣ କହୁଛନ୍ତି ଯେ ପାଖାପାଖି କେତେ ବିଜେପି କର୍ମୀ ଆପଣ ସେଠାରେ ଦେଖୁଛନ୍ତି ଏବଂ ପୋଲିସ ମଧ୍ୟ ଅଟକ ରଖିଥିବାର ଦୃଶ୍ୟ ଆମେ ସିଧାସଳଖ ଦେଖିପାରୁଛୁ, ସେ ନେଇ କ'ଣ ଅପଡେଟ୍ ଆସୁଛି ଅତୁଲ୍ୟ?
ଦେଖନ୍ତୁ, ଯେତେବେଳେ ପ୍ରଥମେ ପ୍ରାଥମିକ ଅବସ୍ଥାରେ କୌଣସି ପ୍ରକାର ସୁରାକ ପୋଲିସ ପାଇପାରିନଥିଲା, ଯେଉଁଥିପାଇଁ କି 40 ଜଣ ଯୁବକ ସିଧାସଳଖ ସରକାରୀ ବାବୁଙ୍କର ଏଇ ଯେଉଁ ବାସଭବନ ରହିଛି, ସରକାରୀ ବାସଭବନ, ତା ଭିତରୁ ଧସେଇ ପଶିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭଙ୍ଗାରୁଜା ସରିଲା, ଗେଟ୍ ବାହାରେ ନାରାବାଜି ବାହାରିଲା, ସେତେବେଳେ
ଓକେ ଅତୁଲ୍ୟ, ଟିକେ ଅଟକାଇବାକୁ ଚାହିଁବି। ବିଜେଡି ମୁଖପାତ୍ର ସୁଲୋଚନା ଦାସ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ। ମ୍ୟାଡାମ, ଯେଉଁ ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କୁ ନେଇକି ଏତେ ହଲ୍ଲାବୋଲ ସାରା ରାଜ୍ୟରେ, ବିରୋଧୀଙ୍କର ଅଭିଯୋଗ କଥା କୁହନ୍ତୁ, ଖୋଦ୍ ବିଜେଡି ଦଳର କିଛି ନେତା ମଧ୍ୟ ଖୁଲମଖୁଲା ଆସିକି ଏଭଳି ଅଭିଯୋଗ କରିଛନ୍ତି, ତାଙ୍କ ଘର ଉପରକୁ ବିଜେପି କର୍ମୀଙ୍କ ଗୋବର ମାଡ଼, ଇଏ ଘଟଣା ଉପରେ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଯିଏ ଗଣତନ୍ତ୍ରରେ ଯୋଉ ଦଳ ବିଶ୍ୱାସ କରେନି, ସେ ଦଳ ଠାରୁ କଣ ଆଶା କରାଯାଏ? ଏଠି ଭାରତୀୟ ଜନତା ପାର୍ଟି ମାର ମାର ଭଣ୍ଡାରିଆ ନୀତିରେ ମାନେ ଆଜି ଜଣେ ଅଫିସରଙ୍କ ଘରକୁ ଗୋବର ମାଡ଼ କରିଛନ୍ତି, ତାଙ୍କ ଘର ଆଗରେ ବିକ୍ଷୋଭ କରୁଛନ୍ତି। ତାଙ୍କର ବିରୋଧୀ ଦଳ ଭାବରେ ପୂର୍ଣ୍ଣ ଅଧିକାର ଅଛି କୌଣସି ପ୍ରସଙ୍ଗକୁ ନେଇକି ସରକାରକୁ ସମାଲୋଚନା କରିବା। ଏବଂ ଆଉ ଗୋଟେ କଥା ମଧ୍ୟ ରହିଛି, ସେ ଗୋଟେ ମାନେ ଗଣତାନ୍ତ୍ରିକ ପଦ୍ଧତିରେ ବିକ୍ଷୋଭ ମଧ୍ୟ କରିପାରିବେ। କିନ୍ତୁ ଅଫିସର ମାନଙ୍କୁ ଅଯଥା ଟାର୍ଗେଟ କରିବା ଏବଂ ତାଙ୍କୁ ଆଜି କାଠଗଡାକୁ ଟାଣିବା, ତାଙ୍କ ଘର ଆଗରେ ବିକ୍ଷୋଭ କରିବା, ଏଇଠୁ ଜଣା ପଡୁଛି ଭାରତୀୟ ଜନତା ପାର୍ଟିର ଯୋଉ ହତାଶା ଭାବ ଦେଖାଦେଇଛି, ସେଇଟା କେବଳ ପ୍ରତିଫଳିତ ହଉଛି, ଆଧାରୁ କିଛି ହବାର ନାହିଁ।
ତା ବାଦ ଅନ୍ୟ ଏକ ପ୍ରଶ୍ନ ମଧ୍ୟ ଉଠୁଛି ମ୍ୟାଡାମ, ଏଭଳି ପରିସ୍ଥିତି ହିଁ କାହିଁକି ଉପୁଜିଲା ଯେ ବିରୋଧାଭାସ କେବଳ କଥାରେ ପ୍ରତିକ୍ରିୟାରେ ସୀମିତ ନ ରହି ପାଣ୍ଡିଆନଙ୍କ ସରକାରୀ ବାସଭବନରେ ପହଞ୍ଚିଲା?
ଦେଖନ୍ତୁ, ମୁଁ ବା କହିଲି ପ୍ରଥମରୁ, ଗୋଟେ ଅଗଣତାନ୍ତ୍ରିକ ଦଳ, ଗଣତନ୍ତ୍ରକୁ ବିଶ୍ୱାସ କରୁନଥିବା ଦଳ, ପ୍ରତିଦିନ ଗଣତନ୍ତ୍ରକୁ ହତ୍ୟା କରୁଥିବା ଗୋଟେ ଦଳ ଠାରୁ ଆଉ କଣ ଆଶା କରାଯାଇପାରେ? ଆପଣ ତାଙ୍କଠାରୁ ଆଉ ଅଧିକ କିଛି ଗଣତାନ୍ତ୍ରିକ ପଦ୍ଧତିରେ ଆଶା କରିପାରିବେନି। ମୁଁ ପ୍ରଥମରୁ ସ୍ପଷ୍ଟ କରିଛି, ଗୋଟେ ବିରୋଧୀ ଦଳର ପୁରା ଅଧିକାର ଅଛି ବିକ୍ଷୋଭ କରିବା ପାଇଁ। ସେ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କରିପାରିବ, ସରକାରଙ୍କୁ ସମାଲୋଚନା କରିପାରିବ। କିନ୍ତୁ ଯୋଉ ମାନେ ଅଫିସର, ବ୍ୟୁରୋକ୍ରାଟ ଏମାନଙ୍କ ବିରୁଦ୍ଧରେ ଏଇଭଳି ଭାବରେ କରିବା, ଏଇଠୁ ତାଙ୍କର ହୀନମନ୍ୟତାର ପରିଚୟ।
ଏମାନଙ୍କୁ ବିରୋଧ ଏଇଥିପାଇଁ କରାଯାଉଛି, ଅଭିଯୋଗ ଏଇଆ ଉଠୁଛି ଯେ ବ୍ୟୁରୋକ୍ରାଟ ମାନେ ଦଳୀୟ ଶାସନ ବ୍ୟବସ୍ଥାରେ ଅଧିକ ହସ୍ତକ୍ଷେପ କରୁଛନ୍ତି, ଯାହା ଅଭିଯୋଗ ଉଠୁଛି ମ୍ୟାଡାମ।
ସେଇ କଥା କହୁଛି, ଏଇଟା ହଉଛି ତାଙ୍କର ଆଲିଗେସନ। ଆଉ ସିଏ ଚାହୁଁଛନ୍ତି ଏଇଟା ଗୋଟେ ମାନେ ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ, ତାଙ୍କର ସତ୍ସାହସ ଅଛି, ସେ ସରକାରକୁ ବ୍ଲେମ କରନ୍ତୁ, ସରକାରକୁ କୌଣସି ପ୍ରସଙ୍ଗ ନେଇକି ସମାଲୋଚନା କରନ୍ତୁ। ଆମେ ତ କହୁଛୁ ସେ ତାଙ୍କର ପୁରା ଅଧିକାର ଅଛି ଏସବୁ କରିବା ପାଇଁ। କିନ୍ତୁ ଏମିତି ଅଫିସର, ବ୍ୟୁରୋକ୍ରାଟ ମାନଙ୍କୁ ଟାର୍ଗେଟ କରିବା, ଗୋଟେ ସରକାର ମାନେ ସରକାରକୁ ଯୋଉ ମନେ କରାଯାଉ କୌଣସି ପ୍ରସଙ୍ଗ ନେଇକି ସରକାରଙ୍କୁ ଯେତେବେଳେ ସମାଲୋଚନା କରିବା କଥା, ସେତେବେଳେ ସେ ଯଦି ବ୍ୟୁରୋକ୍ରାଟଙ୍କୁ ସମାଲୋଚନା କରୁଛନ୍ତି କିମ୍ବା ଅଫିସରଙ୍କୁ ସମାଲୋଚନା କରୁଛନ୍ତି, ସେଇଠୁ ଜଣା ପଡୁଛି ତାଙ୍କର ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ ନାହିଁ, ଏକ୍ଜିକ୍ୟୁଟିଭର ରୋଲ ମଧ୍ୟ ତାଙ୍କର ବିଶ୍ୱାସ ନାହିଁ। ଆଉ
ଏକ୍ଜିକ୍ୟୁଟିଭ ରୋଲ ଉପରେ ବିଶ୍ୱାସ ନାହିଁ ବୋଲି ବହୁ ପୂର୍ବରୁ ହିଁ ବିରୋଧାଭାସ ଦେଖିବାକୁ ମିଳିଛି। ଶ୍ରୀମତୀ ଦାସ, ଆମେ କହୁଛୁ ନା ବାରମ୍ବାର ଅଭିଯୋଗ ଆପଣ ଗଣମାଧ୍ୟମରେ ଶୁଣୁଥିବେ, ଆପଣ ନେତାମାନଙ୍କଠୁ ଶୁଣୁଥିବେ, ବିରୋଧୀ ଦଳଙ୍କ ଠାରୁ ଶୁଣୁଥିବେ ଯେ ଅଣ ଓଡ଼ିଆ ଅଫିସରଙ୍କର ରାଜନୈତିକ ବ୍ୟାପାର ଏବଂ ଶାସନ କ୍ଷମତାରେ ହସ୍ତକ୍ଷେପ କାହିଁକି, ଯେଉଁମାନେ ଲିମିଟ କ୍ରସ୍ କରୁଛନ୍ତି?
ଆଜ୍ଞା, ଇଏ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆପଣ ଅଣ ଓଡ଼ିଆ ଅଲ ଇଣ୍ଡିଆ
କାହାର ପ୍ରାୟୋଜିତ ଶ୍ରୀମତୀ ଦାସ?
ନାଇଁ, ଆପଣ ଡେଫିନେଟଲି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ମାନେ ଅଲ ଇଣ୍ଡିଆ ଲେବୁଲରେ ସିଭିଲ ସର୍ଭିସ ହଉଛି, ଯୋଉମାନେ ପାସ୍ କରିକି ଆଉଛନ୍ତି ସିଏ ଯୋଉଠି ଯୋଉଠି ରହୁଛନ୍ତି। ଆମ ଓଡିଆ ଅଫିସର ମାନେ ମଧ୍ୟ ସେଣ୍ଟରରେ ଅବସ୍ଥାପିତ ଅଛନ୍ତି। ଆମ ଓଡିଆ ଅଫିସର ମାନେ ମଧ୍ୟ ଜାମ୍ମୁ କାଶ୍ମୀରର ଏବେ ଡିଜି ହେବେ, ଆପଣଙ୍କର କର୍ଣ୍ଣାଟକରେ ମଧ୍ୟ ଥିଲେ ଡିଜି, କର୍ଣ୍ଣାଟକରେ ମଧ୍ୟ, ଏଇ ଯୋଉ କେରଳରେ ମଧ୍ୟ ଚିଫ ସେକ୍ରେଟାରୀ ଥିଲେ। ବିଭିନ୍ନ ରାଜ୍ୟରେ ସିଏ ତାଙ୍କର ଦକ୍ଷତା ପ୍ରତିପାଦିତ କରୁଛନ୍ତି। ତାକୁ ନେଇକି ଏରକମ ହୀନ ଚକ୍ରାନ୍ତ କରିବା ଏବଂ ଏଇଭଳି ଭାବରେ ବିକ୍ଷୋଭ କରିବା ଅତ୍ୟନ୍ତ ନିନ୍ଦନୀୟ।
ରାଜ୍ୟ ସରକାରଙ୍କର ନିଷ୍ପତ୍ତିରେ ଦକ୍ଷତା ଦେଖାଇବା ହସ୍ତକ୍ଷେପ କରିକି ଶ୍ରୀମତୀ ଦାସ, ଇଏ କଣ ସୂଚଉଛି ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ?
ଆଜ୍ଞା, ଅଭିଯୋଗ କେମିତି ହବ? ଏଇଟା ପା କହୁଛି ପ୍ରାୟୋଜିତ।
କାହାର ପ୍ରାୟୋଜିତ?
ଆପଣ ଯଦି
ଶ୍ରୀମତୀ ଦାସ, କାହାର ପ୍ରାୟୋଜିତ?
ଆପଣ, ମୁଁ କେମିତି କହିପାରିବା? ଯୋଉମାନେ କରୁଛନ୍ତି ସେମାନେ ଜାଣିଥିବେ।
ଶ୍ରୀମତୀ ଦାସ, ହ୍ୟାଲୋ। ଓକେ, ଫୋନ୍ ଲାଇନଟି କଟିଯାଇଛି। ବିଜେଡି ମୁଖପାତ୍ର ସୁଲୋଚନା ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପାଣ୍ଡିଆନଙ୍କ କ୍ୱାର୍ଟର ପରିସରରେ ଭଙ୍ଗାରୁଜା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟର ଭିତରେ ପଶି ଭଙ୍ଗାରୁଜା ସହ ଫାଟକକୁ ଗୋବର ମାଡ଼ କରିଛନ୍ତି ବିଜେପି କର୍ମୀ। ପାଣ୍ଡିଆନଙ୍କ କ୍ୱାର୍ଟର ପରିସରରେ ଥିବା ଫୁଲ କୁଣ୍ଡ ସହ ଅନ୍ୟ କିଛି ସାମଗ୍ରୀ ଭାଙ୍ଗିଛନ୍ତି ବିଜେପି କର୍ମୀ। ନିର୍ଦ୍ଦିଷ୍ଟ ସରକାରୀ ଦଳ ପାଇଁ ପାଣ୍ଡିଆନ କାମ କରୁଥିବା ଅଭିଯୋଗ ଆଣି ବିଜେପି କର୍ମୀ ତାଙ୍କର ରୋଷ ଦେଖାଇଛନ୍ତି ଆଜି ଏଇଭଳି ଭାବେ ଏବଂ ପ୍ରତିବାଦ ଜଣାଇଛନ୍ତି ଗୋବର ଫୋପାଡ଼ିକି। ଏମିତିକି ସେମାନେ ପାଣ୍ଡିଆନଙ୍କ ଘର ଭିତରକୁ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବେଶ କିଛି ଦିନ ଧରି ଥାର୍ଡ ଫ୍ଲୋରରେ ଏହି ଅଣ ଓଡ଼ିଆ ଅଫିସର ପାଣ୍ଡିଆନକୁ ବିଭିନ୍ନ ଆଡୁ ଟାର୍ଗେଟ କରାଯାଉଛି।
ବିଜେପି ନେତା ସମୀର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ, ସୁଲୋଚନା ଦାସ ଆଉ ଟିକେ ଆଗରୁ ବିଜେଡି ମୁଖପାତ୍ର ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ କୁହା ଯାହା କହୁଛନ୍ତି ଯେ ଏଭଳି ପ୍ରତିବାଦ କରିବା ଏକଦମ ଭୁଲ କଥା ଏବଂ ଇଏ ପ୍ରାୟୋଜିତ।
ଆପଣ ଦେଖନ୍ତୁ, ଓଡ଼ିଶାର ଆଜି ଯୋଉ ସ୍ଥିତି ଉତ୍ପନ୍ନ ହେଇଛି, ଇଏ ସୁପର ଚିଫ ମିନିଷ୍ଟର ଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି। ସରକାରର ଆନୁଗତ୍ୟ ପ୍ରକାଶ କରିବା ପାଇଁ ମନା ନାହିଁ, କିନ୍ତୁ ବିଜେଡି ଦଳ ପାଇଁ ଆନୁଗତ୍ୟ ପ୍ରକାଶ କରି ଯୋଉଭଳି ଭାବରେ ଓଡ଼ିଶାକୁ ବର୍ବାଦ କଲେଣି, ଓଡ଼ିଶାରେ ଶାସନ ବୋଲି କିଛି ଜିନିଷ ରହୁନାହିଁ। ପୋଲିସ ଏଠି ଆଇଆଇସି ଠୁ ଆରମ୍ଭ କରି ଆପଣ ଦେଖନ୍ତୁ ଯୋଉଭଳି ଭାବରେ ପୋଲିସ ପ୍ରଶାସନ ଏଠି ଦୁର୍ବଳ ହେଇଯାଇଛି। ଯୋଉ ପୋଲିସ ପ୍ରଶାସନ ଉପରେ ଲୋକଙ୍କର ଆସ୍ଥା ରହିବା କଥା, ବର୍ତ୍ତମାନ ଏଠି ଅସହାୟ ଡିଜି ପ୍ରକାଶ କରୁଛନ୍ତି। ଏଠି ସୁପର ଚିଫ ମିନିଷ୍ଟର ଭାବରେ ଇଏ ତାମିଲ ପିଲାଟି, ଇଏ କେବଳ ନିଜର ରାଜନୈତିକ ଦଳକୁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଶାସକ ଦଳକୁ, ବିଜେଡି ଦଳକୁ, ଏମଏଲଏ ଏମପି ମାନଙ୍କୁ କିଭଳି ରୂପେ ତାଙ୍କ ଅଞ୍ଚଳରେ ସଂଗଠନ କରିବେ ଏବଂ ତାଙ୍କୁ ଶକ୍ତିଶାଳୀ କରେଇବେ, ଏଇ ଚେଷ୍ଟାରେ ଅଛନ୍ତି। ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିସାରିଲେଣି, ତ ନିଶ୍ଚିତ ରୂପେ ଏହାର ପ୍ରତିବାଦ ହବ।
ଶ୍ରୀଯୁକ୍ତ ମହାନ୍ତି, ଆପଣ କହୁଛନ୍ତି ସୁପର ସିଏମ୍ ହେଉଛନ୍ତି ପାଣ୍ଡିଆନ, କିନ୍ତୁ ପ୍ରତିବାଦର ତରିକା କ'ଣ ଇଏ? ଇଏ କ'ଣ ଠିକ ତରିକା? ଗୋବର ଫୋପାଡ଼ିବେ, କାହାର ବାସଭବନ ଉପରେ ଧସେଇ ପଶିବା ପାଇଁ ଚେଷ୍ଟା କରିବେ, ଫୁଲକୁଣ୍ଡ ଭାଙ୍ଗିବେ?
ଓଡ଼ିଶାକୁ ଯିଏ ଅଳିଆ କରୁଛି ତା ଦୁଆର ମୁହଁରେ ଅଳିଆ ପଡିବା ଉଚିତ, ଏଥିରେ କୌଣସି ଦ୍ୱିମତ ନାହିଁ।
କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦିଓ ପ୍ରତିବାଦ କରିବାର, ଆନ୍ଦୋଳନ କରିବାର, ଧାରଣା ଦେବାର, ବିକ୍ଷୋଭ କରିବାର ମାନେ ଅଛି ଅଧିକାର, କିନ୍ତୁ ଏଭଳି ପ୍ରତିବାଦ କରିବାର ଅଧିକାର ତ ନାହିଁ ଶ୍ରୀଯୁକ୍ତ ମହାନ୍ତି।
ଆପଣ ପ୍ରତିବାଦର ସ୍ୱର ତୀବ୍ର ହଉଛି। ଏଠି ଯୋଉଭଳି ଭାବରେ ଜଣେ ସିଭିଲ ସର୍ଭେଣ୍ଟ, ଜଣେ ସରକାରୀ ଚାକିରିଆ, ସିଏ ଯୋଉଭଳି ଭାବରେ ସରକାର ପ୍ରତି ଆନୁଗତ୍ୟର ଆମର ଅସୁବିଧା ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ରାଜଶାସକ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରି ରାଜନୀତି କରୁଛନ୍ତି, ଏକଥା ମୁଁ କହୁନାହିଁ, ଆପଣ ଅନୁଭବ ସାରା ରାଜନୀତିକ ଲୋକମାନେ ବ୍ୟକ୍ତି ବିଶେଷ କରୁଛନ୍ତି, ତାଙ୍କ ଦଳରୁ ବାହାରିକି ଲୋକ କହୁଛନ୍ତି, ସାଂସଦ ଜଣେ କହୁଛନ୍ତି, ତ ଏ କଥା ଏଠି ଦୁଇମତ ହବାର ନାହିଁ। ଇଏ ଗୋବର।
ଏବେ କିନ୍ତୁ ବିଜେଡି ମୁଖପାତ୍ର ସୁଲୋଚନା ଦାସ କହୁଥିଲେ ଯେ ବାରମ୍ବାର ବ୍ୟୁରୋକ୍ରାଟ୍ସକୁ କାହିଁକି ଟାର୍ଗେଟ କରାଯାଉଛି, ଅଣ ଓଡ଼ିଆ ଅଫିସର ସେ ବାହାରେ ରହିଛନ୍ତି, ତାଙ୍କର ଦକ୍ଷତା ଦେଖାଇଛନ୍ତି, ସେଥିପାଇଁ ଆଜି ଏଠାରେ ଉପସ୍ଥାପିତ ଅଛନ୍ତି ଏବଂ ଆମର ଓଡ଼ିଆ ମଧ୍ୟ ବାହାରେ ଯାଇକି କାମ କରୁଛନ୍ତି, ଅସୁବିଧା କୋଉଠି, କାହିଁକି ବାରମ୍ବାର ଆଙ୍ଗୁଳି ଉଠୁଛି?
ଅସୁବିଧା ଜମା ନାହିଁ। ଏ ନିର୍ଦ୍ଦିଷ୍ଟ ଅଫିସର, ଏଠି ଓଡ଼ିଆ ଅଣ ଓଡ଼ିଆର କଥା ନାହିଁ। ଏ ନିର୍ଦ୍ଦିଷ୍ଟ ଅଫିସର ମୁଖ୍ୟମନ୍ତ୍ରୀଙ୍କର ମାନେ ପ୍ରାଇଭେଟ ସେକ୍ରେଟାରୀ ହିସାବରେ କାମ କଲେ ଆମର ଅସୁବିଧା ନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ରାଜନୈତିକ, ତାଙ୍କ ଦପ୍ତରକୁ ରାଜନୈତିକ ଦପ୍ତରରେ ପରିଣତ କରିଛନ୍ତି ଏବଂ ଏଠି ମା ଭଉଣୀଙ୍କ ଇଜ୍ଜତ ଯାଉଛି, ଓଡ଼ିଶାରେ ଶାସନର ମାନେ ନଷ୍ଟଭ୍ରଷ୍ଟ ହେଇଯାଇଛି।
ଇଏ ସବୁ ପାଇଁ କଣ ଆପଣ ପାଣ୍ଡିଆନକୁ ଦାୟୀ କରୁଛନ୍ତି ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଏଥିରେ ତାଙ୍କର ପ୍ରଭୁଙ୍କ ହାତ ରହୁଛି, ସେ ପ୍ରମୁଖ ଭାବରେ ଏ କାର୍ଯ୍ୟ କରୁଛନ୍ତି। ହାଜତ ମୃତ୍ୟୁ ହଉଛି କୁନ୍ଦୁଲିରେ, ଗୋଟେ ନାବାଳିକା ଦଳିତ ଝିଅ ପିଲାଟି ନ୍ୟାୟ ପାଉନାହିଁ, ତାକୁ ସୁରକ୍ଷା ଦେବା ପାଇଁ ବ୍ୟାପକ ଭାବରେ ଗୋଟିଏ ମିଛକୁ 100 ମିଛ କହିଲେଣି। କଳାଧନ ଯୋଉଭଳି ଭାବରେ ଲୁଟ ହଉଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଏକଥାକୁ ତ ଅସ୍ୱୀକାର କରିପାରିବେନି, ଇଏ ପ୍ରତିବାଦର ତରିକା ଏକଦମ ଭୁଲ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଏକଥାକୁ ତ ଅସ୍ୱୀକାର କରିବେନି?
ଏଠି ପାପ ଭାର ବଢି ଯାଇଛି ରାଜ୍ୟରେ, ବର୍ତ୍ତମାନ ପାପ ଭାର ବଢିଗଲାଣି।
ଆପଣ ଏକଥାକୁ ଅସ୍ୱୀକାର କରିବେ କି ଶ୍ରୀଯୁକ୍ତ ମହାନ୍ତି ଯେ ଇଏ ପ୍ରତିବାଦର ତରିକା କିନ୍ତୁ ଭୁଲ, ଜଣଙ୍କ ବାସଭବନ ଭିତରେ ପଶି ଗୋବର ମାଡ଼ କରିବା?
ନୁହେଁ, ଜମା ଜମା ଭୁଲ ଠିକ ନୁହେଁ। ଜଣେ ସରକାରୀ କର୍ମଚାରୀ ଯେତିକି ତାଙ୍କର ବେତନ ଭୋଗୀ କର୍ମଚାରୀ, ସରକାରଙ୍କ ଓଡ଼ିଆ ଲୋକଙ୍କର ଟିକସ ପଇସାରୁ ଦରମା ନେଉଥିବା କର୍ମଚାରୀ, ସିଏ ତାଙ୍କର ସୀମା ମଧ୍ୟ ଜାଣିବା ଦରକାର। ସିଏ କର୍ମଚାରୀ ଭାବରେ ତାଙ୍କର ଯୋଉ ପ୍ରଫେସନାଲ ଇଥିକ୍ସ ଅଛି ତାକୁ ମଧ୍ୟ ପାଳନ କରିବା ଦରକାର। ତାଠୁ ଉର୍ଦ୍ଧ୍ୱକୁ ଗଲେ ଇଏ ନିଶ୍ଚିତ ରୂପେ ଏଭଳି ପ୍ରତିବାଦ ହବ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ବିଜେଡି ମୁଖପାତ୍ର ସୁଲୋଚନା ଦାସଙ୍କ କଥା କୁହନ୍ତୁ, ପ୍ରତାପ ଦେବଙ୍କ କଥା କୁହନ୍ତୁ, ଟିକେ ଅଟକାଇବାକୁ ଚାହୁଁଛି ଶ୍ରୀଯୁକ୍ତ ମହାନ୍ତି।
ଜବରଦସ୍ତିଆ ଗୋଇଠା ମୋତେ ଗୋଇଠା ମାରି ପକେଇଲେ, ମୋ ପେଟକୁ ମାରି ପକେଇଲେ, ହେଲା। ମୋ ପେଟରେ ବର୍ତ୍ତମାନ ସୁଦ୍ଧା ଇଞ୍ଜୁରି ଅଛି। ସେମାନେ ମୋ ସାର୍ଙ୍କ ଘର ଭିତରୁ ଧସେଇ ପଶିଲେ। ଧସେଇ ପଶିବା ଭିତରେ ସେମାନେ ମୋ ଗାଡ଼ି ପତ୍ର ସବୁ ପକେଇକି ଭାଙ୍ଗି ଦେଇଗଲେ। ଭାଙ୍ଗିଲା ପରେ ସାର୍ଙ୍କ ଘର ଭିତରୁ ଗୋଟେ ଫୁଲକୁଣ୍ଡ ନେଇକି ପକେଇଲେ, କାଚକୁ ମାଇଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ଜିନ୍ଦାବାଦ କହିଲେ। ତାପରେ କହିଲେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବାଡ଼େଇବା ପାଇଁ ବି କହିଛନ୍ତି। ମୋତେ ବି ରକ୍ତମୁଖା ଏମିତି ହେଇକି ଆସିଲେ ଯେ ମୋତେ ବାଡ଼େଇବା ପାଇଁ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ ଯେ ବିଜେପି କର୍ମୀମାନେ ଯିଏ ତାଙ୍କର ବାହାରେ ସୁରକ୍ଷା କର୍ମୀ ହିସାବରେ ଥିଲେ ବା ତାଙ୍କ ଘରେ ଯିଏ କାମ କରୁଛନ୍ତି, ତାଙ୍କୁ ଗୋଇଠା ମାରିଥିଲେ, ଫୁଲ କୁଣ୍ଡ ଭାଙ୍ଗିଥିଲେ। ସେ ଯାହା କହୁଥିଲେ ଯେ ଏକଦମ ରକ୍ତ ମୁଖା ହେଇକି ବିଜେପି କର୍ମୀମାନେ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ କହୁଥିଲେ। କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିବାଦ ତ ହେଇଛି, ଇଏ ଆହୁରି ହବ।
ନାଇଁ, ପେଟକୁ ଗୋଇଠା ବି ମଧ୍ୟ ମରା ହେଇଛି, ସେ ଯାହା କହିଲେ ଶ୍ରୀଯୁକ୍ତ ମହାନ୍ତି।
ଏ ସୁଧୁରି ଯିବା ପାଇଁ ଏକ ପ୍ରକ୍ରିୟା। ଏ ସୁଧୁରି ଗଲେ ଏ ପ୍ରତିବାଦ ହେବନି। ଏ ପ୍ରତିବାଦ ନିଶ୍ଚିତ ରୂପେ ଏ ସୁଧୁରି ଯିବା ପାଇଁ ଏ ପ୍ରତିକ୍ରିୟା। ସବୁ କ୍ରିୟାରେ ତ ପ୍ରତିକ୍ରିୟା ଅଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହାନ୍ତି, ସମୀର ମହାନ୍ତି ଆମ ସହିତ ଥିଲେ, ବିଜେପି ନେତା, ଅଧିକ ଆଲୋଚନା କରୁଥିଲେ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆପଣ ଦେଖୁଛନ୍ତି ବେଶ କିଛି ଦିନ ହେବ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ଏବଂ ବିରୋଧୀମାନେ ବାରମ୍ବାର ଅଭିଯୋଗ ଆଣୁଥିଲେ, ବିଜେପି କର୍ମୀମାନେ ଆଜି ଗୋବର ମାଡ଼ କରିଛନ୍ତି ପାଣ୍ଡିଆନଙ୍କ ବାସଭବନରେ, କିଭଳି ଦେଖୁଛନ୍ତି? ଓକେ, ଫୋନ୍ ଲାଇନ୍ଟି କଟିଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସନ୍ଦୀପ ସାହୁଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ତେବେ ଯାହା ଦେଖୁଥିଲେ, ପାଣ୍ଡିଆନଙ୍କ କ୍ୱାର୍ଟର ପରିସରରେ ଭଙ୍ଗାରୁଜା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସରକାର କ୍ୱାର୍ଟର ଭିତରେ ପଶିକି ଭଙ୍ଗାରୁଜା ସହ ଫାଟକକୁ ଗୋବର ମାଡ଼ କରିଥିବା ବିଜେପି କର୍ମୀ ଯାହା ଅଭିଯୋଗ ଆସୁଛି ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ପାଣ୍ଡିଆନଙ୍କ କ୍ୱାର୍ଟର ପରିସରରେ ଥିବା ଫୁଲକୁଣ୍ଡ ସହ ଅନ୍ୟ କିଛି ସାମଗ୍ରୀ ଭାଙ୍ଗିଛନ୍ତି ବିଜେପି କର୍ମୀ। ନିର୍ଦ୍ଦିଷ୍ଟ ସରକାରୀ ଦଳ ପାଇଁ ପାଣ୍ଡିଆନ କାମ କରୁଥିବା ଅଭିଯୋଗ ଆଣିଛନ୍ତି ଏବଂ ସୁପର ସିଏମ୍ର ଆଖ୍ୟା ଦେଉଛି ମଧ୍ୟ ବିଜେପି ପାଣ୍ଡିଆନକୁ। ଏବଂ ସିଧାସଳଖ ଏବେ ସମୀର ମହାନ୍ତି କହୁଥିଲେ, ମା ଭଉଣୀଙ୍କୁ ସମ୍ମାନ ନାହିଁ, ଇଜ୍ଜତ ଯାଉଛି, ନାବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ହତ୍ୟା କରାଯାଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ଏବଂ ଇଏ ସବୁ ପାଇଁ ଦାୟୀ କରିଥିଲେ ପାଣ୍ଡିଆନକୁ। ଏବେ ସମୀର ମହାନ୍ତିଙ୍କର ପ୍ରତିକ୍ରିୟା ଆପଣ ଯାହା ଶୁଣୁଥିଲେ ଯେ ଇଏ ତ କିଛି ନୁହେଁ, ପ୍ରତିବାଦ ଆଗକୁ ଆହୁରି ଦୃଢ଼ ହେବ ଏବଂ କାହିଁକି ନା ଜଣେ ସରକାରୀ କର୍ମଚାରୀ ହେଇ, ଜଣେ ଆଇଏଏସ୍ ଅଫିସର ହେଇକି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାଇଁ ସେ କାହିଁକି କାମ କରୁଛନ୍ତି? ବିଜେପି କର୍ମୀଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା ବିଜେପି କର୍ମୀମାନେ କ'ଣ କହିଛନ୍ତି, ଯେଉଁମାନେ ସେଠାରେ ଏଭଳି ଢଙ୍ଗରେ ପ୍ରତିବାଦ କରିଛନ୍ତି।
ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଉଛୁ, ଯୁବପିଢ଼ି ଏକଜୁଟ ହେଉଛୁ। ଯେପର୍ଯ୍ୟନ୍ତ ପାଣ୍ଡିଆନଙ୍କ ରାଜନୀତି ବନ୍ଦ ନ ହୋଇଛି, ଅଣଓଡ଼ିଆ ରାଜନୀତି ନ ବନ୍ଦ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ବାଟ ଘାଟରେ ଚଲେଇ ଦେବୁନି। ଯେକୌଣସି ପରିସ୍ଥିତିରେ ତାଙ୍କୁ ଆମେ ଅପୋଜ କରିବୁ ଏବଂ ତାଙ୍କ ଆଗରେ ଧାରଣା।